ନିର୍ବାଚନ ପାଇଁ ବାଟ ଖୋଲୁଛି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ପ୍ରକାଶ। ସଂରକ୍ଷଣ ସମ୍ପର୍କିତ ଖସଡ଼ା ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। 15 ଦିନ ମଧ୍ୟରେ ଆପତ୍ତି ଓ ପରାମର୍ଶ ଦେଇପାରିବେ ସାଧାରଣ ଲୋକ। ନିର୍ଦ୍ଦେଶକ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏହି ମତାମତ ଗ୍ରହଣ କରାଯିବ। 11ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ, 7ଟି ପଦ ଅନୁସୂଚିତ ଜାତି, 7ଟି ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ, 4ଟି ପଦ ଅନୁସୂଚିତ ଜନଜାତି, 4ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ଏବଂ 2ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ପୌର ନିର୍ବାଚନ ପାଇଁ ବାଟ ଖୋଲୁଛି ଆଉ 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ମଧ୍ୟ ପ୍ରକାଶ କରାଯାଉଛି ଯେ ସଂରକ୍ଷଣ ସମ୍ପର୍କିତ ଖସଡ଼ା ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଛି। ଆଉ କୌଣସି ପ୍ରକାର ଆପତ୍ତି ପରାମର୍ଶ ଯଦି ରହିଛି, ତାହେଲେ ସାଧାରଣ ଲୋକ 15 ଦିନ ଭିତରେ ଦେଇପାରିବେ ବୋଲି ମଧ୍ୟ କୁହାଯାଇଛି। ଯେଉଁଠି ନିର୍ଦ୍ଦେଶକ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏସବୁ ମତାମତ ବା ଅଭିଯୋଗକୁ ଗ୍ରହଣ କରାଯିବ। ଆଉ 11ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ପୌର ନିର୍ବାଚନକୁ ନେଇ। ପୌର ନିର୍ବାଚନ ପାଇଁ 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ପ୍ରକାଶ ପାଉଛି। 15 ଦିନ ମଧ୍ୟରେ ଆପତ୍ତି ପରାମର୍ଶ ମଧ୍ୟ ଲୋକ ଦେଇପାରିବେ। 11ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 4ଟି ପଦ ଅନୁସୂଚିତ ଜନଜାତି ଏବଂ 4ଟି ପଦ ମହିଳାଙ୍କ ପାଇଁ ରିଜର୍ଭ ରହିଛି। ତେଣୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆଗାମୀ ସମୟରେ ସମସ୍ତଙ୍କ ନଜରରେ ପୌର ନିର୍ବାଚନ ରହିଛି ଆଉ ତାକୁ ନେଇକି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଉ ଏ ବିଧିବଦ୍ଧ ବିଜ୍ଞପ୍ତି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଛି ଏବଂ ସମସ୍ତଙ୍କର ନଜରରେ ସଂରକ୍ଷଣ କେମିତି ବ୍ୟବସ୍ଥା କ'ଣ ସବୁ କରାଯାଉଛି। ପୌର ନିର୍ବାଚନ ପାଇଁ 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ପ୍ରକାଶ ପାଇଛି। ତେବେ 15 ଦିନ ମଧ୍ୟରେ ଆପତ୍ତି ପରାମର୍ଶ ଦେଇପାରିବେ ଲୋକ। ଆଉ 11ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିବ, ଯାହା ଖସଡ଼ା ତାଲିକାରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶ ପାଇଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ଏହାକୁ ନେଇକି ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଏବେ ଯେଉଁ ଖସଡ଼ା ତାଲିକା ବିଜ୍ଞପ୍ତି ପ୍ରକାଶ ପାଇଛି ପୌର ନିର୍ବାଚନ ପାଇଁ, ବିସ୍ତୃତ ଭାବରେ ଏଥିରେ କ'ଣ ଉଲ୍ଲେଖ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପୌର ନିର୍ବାଚନ ପାଇଁ ଏକ ପ୍ରକାର ବାଟ ଫିଟିଛି, କାରଣ ସରକାର ଯୋଉ ନୂଆ କରି ଯୋଉ ପୌରାଞ୍ଚଳ ମଧ୍ୟ ଘୋଷଣା କରିଥିଲେ, ଯୋଉ ମହାନଗର ନିଗମ ମଧ୍ୟ ଘୋଷଣା କରିଥିଲେ, ସେଥିପାଇଁ ମଧ୍ୟ ଚିଠା ସଂରକ୍ଷଣ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଆଉ 15 ଦିନ ଭିତରେ ଦେଖିବେ ଏ ନେଇ ମଧ୍ୟ ନିଜର ଆପତ୍ତି ଅଭିଯୋଗ, ଅର୍ଥାତ୍ କୌଣସି ଯଦି ଆପତ୍ତି ରହିଛି ସେ ନେଇ ଜଣାଇବାକୁ ମଧ୍ୟ କୁହାଯାଇଛି। ବିଶେଷ କରି ଦେଖିବେ ଯୋଉ ପାତ୍ରପୁର କଥା କୁହନ୍ତୁ, ସାଲେପୁର, ବିଷମ କଟକ, ଜଗନ୍ନାଥ ପ୍ରସାଦ, ତିହିଡି, ବୀରମହାରାଜପୁର, ନରସିଂହପୁର, ବଡମ୍ବା, ଏଇ ଯୋଉ ଗୁଡିକ ଦେଖିବେ, ଏଇ ଯୋଉ ଆସନ ଗୁଡିକ ରହିଛି ତାର କୋଉଟା ମହିଳା ମଧ୍ୟ ରହିବ, କୋଉଟା ଏସସି ରହିବ, କୋଉଟା ମଧ୍ୟ ଯାହା ଦେଖିବେ ରିଜର୍ଭେସନ ମଧ୍ୟ ତାଲିକା ତାର ଜାରି କରାଯାଇଛି। ଏଇଭଳି ମୋଟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଯୋଉ 35ଟି ପୌରାଧ୍ୟକ୍ଷ ପାଇଁ ମଧ୍ୟ ଇଏ ଚିଠା ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଗତକାଲି Housing and Urban Development Department ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ 15 ଦିନ ଭିତରେ କୁହାଯାଇଛି ଏ ନେଇ ମଧ୍ୟ ଆପତ୍ତି ଅଭିଯୋଗ ମଧ୍ୟ ରହିଛି, ଜଣାଇ ମଧ୍ୟ ପାରିବେ, ପୌରା ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ମଧ୍ୟ ଜଣାଇ ପାରିବେ। ତେଣୁ ଏହା ପରେ ଦେଖିବେ ଯୋଉଗୁଡ଼ିକ ପୁରୀ ଆଉ ସମ୍ବଲପୁର ଯୋଉ ମହାନଗର ନିଗମ ମଧ୍ୟ ଘୋଷଣା କରାଯାଇଥିଲା, ତା ପାଇଁ ମଧ୍ୟ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ସେ ନେଇ ମଧ୍ୟ ସଂରକ୍ଷଣ ଯୋଉ ପଦ ସଂରକ୍ଷଣ ରହିଛି ତା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥାତ୍ ଗୋଟେ ନୂଆ କରି ଯୋଉ ପୌରାଞ୍ଚଳ ବା ମହାନଗର ନିଗମ ମଧ୍ୟ ଘୋଷଣା ହେଇଥିଲା ତାର ନିର୍ବାଚନ ପାଇଁ ବାଟ ଖୋଲୁଛି ବୋଲି କୁହାଯାଇପାରିବ। ଆଉ ଏଇ ଯୋଉ ଆପତ୍ତି ଅଭିଯୋଗ ପାଇଁ ମଧ୍ୟ 15 ଦିନ ସମୟ ଦିଆଯାଇଛି ଏବଂ ଏଇ ଯୋଉ ଦେଖିବେ ତାର ମଧ୍ୟ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ଜାରି କରାଯାଇଛି, କୋଉଟା ସଂରକ୍ଷଣ ରହିବ, କେଉଁ ବର୍ଗ ପାଇଁ ସଂରକ୍ଷଣ ରହିବ ତା ତାଲିକା ମଧ୍ୟ ଜାରି କରାଯାଇଛି। ସେ ତ ଏ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଲା ପରେ, ଯୋଉ ଆପତ୍ତି ଅଭିଯୋଗ ଆସିଲା ପରେ ସରକାର ମଧ୍ୟ ଆଉ ପାଦେ ଆଗକୁ ମଧ୍ୟ ବଢିବେ ବୋଲି କୁହାଯାଉଛି। ବିଶେଷତଃ ଆପଣ ଦେଖିବେ ଆଗକୁ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଗୋଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ପଞ୍ଚାୟତ ପାଇଁ ଆଜି ଭିତରେ ମଧ୍ୟ ସଜବାଜ ହେଲେଣି। ଆସନ୍ତା 21 ତାରିଖରେ ମଧ୍ୟ ପ୍ରଥମ ବୈଠକ ବସିବ ଅଧିକାରୀମାନଙ୍କ ସହିତ, ସବୁ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବୈଠକ କରିବେ। କିନ୍ତୁ ତା ପୂର୍ବରୁ ଦେଖିବେ ଏ ଯୋଉ ପୌରାଞ୍ଚଳ ମଧ୍ୟ ନୂଆ କରି ଘୋଷଣା ହେଇଥିଲା, ବିଶେଷ କରି ଯୋଉଗୁଡ଼ିକ ରହିଛି ଯୋଉ ଦୀର୍ଘ ଦିନ ଧରି ମଧ୍ୟ ରହିଥିଲା, ନିର୍ବାଚନ ହୋଇନାହିଁ, ଘୋଷଣା ହୋଇଥିଲା, ଆଉ ନୂଆ କରି ମହାନଗର ନିଗମ ଯୋଉଟା ମଧ୍ୟ ଘୋଷଣା ହୋଇଛି ତାର ନିର୍ବାଚନ ପାଇଁ ବାଟ ଖୋଲୁଛି, ସରକାର ମଧ୍ୟ ଆଗକୁ ବଢୁଛନ୍ତି କୁହାଯାଇପାରିବ। କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟି ବିଶେଷ କରି ରହିଛି, ଚିଠା ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଯଦି କିଛି ଆପତ୍ତି ଅଭିଯୋଗ ରହିଛି ମଧ୍ୟ 15 ଦିନ ଭିତରେ ରାଜ୍ୟ ସରକାର ଯେହେତୁ ଆପତ୍ତି ଅଭିଯୋଗ ମାଗିଛନ୍ତି, ତା ଉପରେ ଯଦି କୌଣସି ଆପତ୍ତି ଅଭିଯୋଗ ଆସୁଛନ୍ତି, ସରକାର ମଧ୍ୟ ତାକୁ ବିଚାର କରିବେ। ତାପରେ ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ, ଏବଂ ପରାମର୍ଶ ଦାଖଲ ଯେତେବେଳେ କରାଯିବ ଏବଂ ସେହି ଅନୁସାରେ ହିଁ ତାକୁ ଅନୁଧ୍ୟାନ ମଧ୍ୟ କରାଯିବ। ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଆପତ୍ତି ଗ୍ରହଣ କରାଯିବ। ସମସ୍ତ ମତାମତର ଅନୁଧ୍ୟାନ ପରେ ହିଁ ସରକାର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମିଳୁଥିବା ସମସ୍ତ ମତାମତକୁ ରାଜ୍ୟ ସରକାର ବିଚାରକୁ ନେବେ। ଖସଡ଼ା ତାଲିକା ଅନୁଯାୟୀ ଯାହା ରହିଛି, ସେଥିରେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସର୍ବାଧିକ ଆସନ ସଂରକ୍ଷିତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।